ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଏକାଦଶୀ ମୋ ଶାଶୁଙ୍କର, ତାଙ୍କ ପାଇଁ ସିମେଇ କ୍ଷୀରି କରିବା ପାଇଁ ମୁଁ ଫାଷ୍ଟ ସିମେଇ ଭାଜୁଛି। ଆଜି ସିମେଇ କ୍ଷୀରି ଆଉ ପରଟା ବନେଇବି। ବୋଉ ଅଟା ଚକଟୁଛନ୍ତି ବସିକି, ଏକାଦଶୀ ପାଇଁ ପରଟା ବନାହବ। ମୁଁ ସେମିଆ ଭାଜୁଥିଲି, ବୋଉ କହିଲେ ମୁଁ ଅଟା ଚକଟି ଦେବି, ଏଥର ଅଟା ଚକଟୁଛନ୍ତି। ବର୍ଷା ପାଗ, ବର୍ଷା ବିଲକୁଲ ଛାଡ଼ୁନି, ପୁରା ଲାଗି ରହିଛି। ଲୁଗାପଟା ଶୁଖେଇବା ପାଇଁ ବି ବହୁତ ଅସୁବିଧା ହେଉଛି, ସବୁ ଘରେ ଶୁଖା ହେଉଛି ମେସିନ୍ ଡ୍ରାଏ କରିକି। ପିଲାମାନଙ୍କର ସଣ୍ଡେ ସ୍କୁଲ ଛୁଟି ଅଛି, ସବୁ ଘରେ ଅଛନ୍ତି ପିଲାମାନେ, ପାଠପଢ଼ା ନାହିଁ କିଛି, ବଦମାସି ଖାଲି ହେଉଛନ୍ତି। ଖାଲି ସଣ୍ଡେ ମାନେ ଛୁଟି ମାନେ ଆମେ ଟିଭି ଦେଖିବୁ। ଆମେ ସେମିଆ ଟିକେ ଭଲ ଭାବରେ ଭାଜି ନେବା। ସେମିଆ ଲାଗିଗଲାଣି ତଳ ଆଡ଼ୁ। ସେମିଆ ଭାଜିଲେ ପୁରା ଭଲ ଭାବରେ ଗୋଳଉଥିବେ। ସେମିଆକୁ ଏମିତି ଭାଜିକି ଆପଣ ଡବାରେ ବି ବହୁତ ଦିନ ରଖିପାରିବେ, 15 ଦିନ ଯାଏଁ ରଖିକି ସେମିଆ ଉପମା, ସେମିଆ କ୍ଷୀରି କରିପାରିବେ। ସେମିଆ କିନ୍ତୁ ଭାଜିଲା ବେଳେ ଆପଣ ଯଦି ରଖିବେ, ସେତେବେଳେ ଆପଣ ଭାଜିଲା ବେଳେ ତେଲ ପକାଇବେନି। ତେଲ ପକାଇକି ରଖିଲେ ଗନ୍ଧ ହୋଇଥାଏ। ସେମିଆକୁ ଖାଲି ଏମିତି ଭାଜିକି ରଖିଦେବେ ଡବାରେ, ଯେ ଆପଣ ଫଟାଫଟ ବନେଇ ପାରିବେ। ସ୍କୁଲ ପିଲାମାନେ ଯିବେ ଟିଫିନ୍ ଦେବା ପାଇଁ କି ଯେକୌଣସି ଇଏ ପାଇଁ ସାଙ୍ଗେ ସାଙ୍ଗେ ବନେଇ ପାରିବେ। ଭାଜିକି ରଖିଥିଲେ ଟାଇମ୍ ଲାଗିବନି ବେଶୀ। ଆଜି ସଣ୍ଡେ ବୋଲି ଆମର ସାନଟା ପୁରା ସକାଳେ ଖାଇଲା, ଖାଇକିନା ବସିକି ଟିଭି ଦେଖୁଛି, ପାଠ ପଢ଼ା ନାହିଁ। ମୁଁ ଟିକେ ଫାଙ୍କା ହେଲେ ଆମର ପୁଅଙ୍କୁ ପାଠ ପଢ଼େଇବି।
तोते को भूत ने तोते उड़ा दिए और कान का पोपट बना दिया। ये क्या?
ସବୁଦିନ ତ ସ୍କୁଲ ଯାଆନ୍ତି, ବେଶୀ ଟିଭି ଦେଖିପାରନ୍ତିନି, ସେଥିପାଇଁ ଆଜି ସଣ୍ଡେ ଅଛି। ସଣ୍ଡେରେ ସେମାନେ ଖାଲି କହୁଛନ୍ତି ଆମେ ଘରେ ଛୁଟିରେ ଅଛୁ ମାନେ ଆମେ ଟିଭି ଦେଖିବୁ, ପାଠ ପଢ଼ା ହେବନି।
बाल बाल बचा, बाल ही नहीं बचे।
ଟିଭି ଦେଖୁଛି। ମୁଁ ତାକୁ ଟିକେ କହିଲି ପାଠ ପଢ଼ିଦେବୁ, ସେ ମୁଁ କାମ କଲି, ତାକୁ ପାଠ ପଢ଼େଇଲି।
सलाम साहब।
तेरा चेहरा है बड़ा मनहूस, जा लेके आ फ्रूट का जूस।
ସେଠି ମୁଁ ବସ୍ତା, ମୁଁ ଆସେ କାମ ସାରିକି, ଟିଭି ଦେଖୁଥା ଆଉ ଟିକେ ସମୟ।
वक्त आने पर गधे को भी बाबा बनाना पड़ता है और तोते को पोता।
Good bye.
अब ऐसा जूस बनाऊंगा, ऐसा जूस बनाऊंगा कि बंटी की खुशी से घंटी बज जाएगी और वो मेरी ठक करना बंद कर देगा।
ଖାଲି କାର୍ଟୁନ ଦେଖା, କାର୍ଟୁନ।
ये लो साहब।
ଏପଟକୁ ମୁଁ କ୍ୟାମେରା କରିଦେଲା। ଦେଖନ୍ତୁ, ଏଥର ସିମାଇ ମୁଁ ପୁରା ଲାଲ କରିକି ଭାଜି ନେଇଛି। ଏଇଭଳି ଭାବରେ ଲାଲ କରିକି ସିମାଇକୁ ଭାଜିବେ। ଏମିତି ଭାଜିକି ଆପଣ ଡବାରେ ରଖିଲେ ଆପଣଙ୍କର 15-20 ଦିନ ସିମାଇ ରହିବ। ସାଙ୍ଗେ ସାଙ୍ଗେ କାଢ଼ିବେ, ଉପମା କରିବେ, କ୍ଷୀରି ବନେଇବେ, ବିନା ତେଲରେ ଭାଜିବେ। ତେଲ ପକେଇକି ରଖିଲା ମାନେ ସେ ଗନ୍ଧ ହେବ। ଦେଖନ୍ତୁ, ସିମାଇ ଏଥର ଭଜା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଠି ସିମାଇ ପାଇଁ ମୁଁ ପାଣି ବସେଇ ନେଇଛି। ପାଣିରେ ତେଜପତ୍ର ପକେଇଛି। ତେଜପତ୍ର ପାଣି ଭଲ ଭାବରେ ଫୁଟିଗଲା ପରେ ମୁଁ ଭାଜିକି ରଖିଥିବା ସିମାଇକୁ ପକେଇ ନେବି। ତାପରେ ଗୁଜୁରାତି ପକେଇ ନେବା ପାଣି ଫୁଟିଲେ। ଆପଣ କାଜୁ ଆଉ ପେସ୍ତା ବାଦାମ ସବୁ ରଖିଥିବେ ଭାଜିକିନା, ପଛେ ପକେଇ ନେବେ ସିମାଇ ହେଇସାରିଲା ପରେ। ସିମାଇ ବସେଇ ସାରିଛି, ଏଥର ମୁଁ ପରଟା ବେଲୁଛି। ଏବେ ଟିକେ ବର୍ଷା ପାଗ ଅଛି, ବର୍ଷା ପାଗକୁ ମାଛି ବହୁତ ହେଉଛନ୍ତି। ପରଟା କରିନେବା ଏଥର। ଏବେ ବନାଉଛି ପରଟା।
ଏଥର ପରଟା ହେଇ ଆସିଲାଣି। ପରଟା ଏଥର ହେଇଗଲାଣି। ଏଥର ସିମାଇ ବି ସିଝି ଆସିଲାଣି। ସିଝି ସାରିଲା ପରେ ଯାଇକି କ୍ଷୀର ପକାଇବେ। ଦେଖନ୍ତୁ, ପ୍ରଥମେ ମୁଁ ସିମାଇକୁ ପାଣି ଦେଇକିନା ସିଝେଇ ନେଉଛି। ସିମାଇ ଭଲ ଭାବରେ ସିଝିଗଲା ପରେ ତାପରେ ଆପଣ ପାଣି ଦେବେ।
ଏବେ ସେ ନାଟ କଣ ଲାଇଟ୍
ସିମାଇ ଟିକେ ସିଝି ଆସିଲାଣି। ଏଥର ମୁଁ କ୍ଷୀର ଦେଇଦେଉଛି। ଏଠି ମୁଁ କ୍ଷୀର 1 ଲିଟର କ୍ଷୀର ନେଇଛି, କ୍ଷୀରକୁ ଦେଇଦେବା।
ସେଠି ଶୁଙ୍ଘେ ଆସିବ।
ପାଠ ସବୁ ପଣିକିଆ ଆହୁରି ON 1 2 spelling ସବୁ ଶିଖେଇଥିଲି, ସବୁ ଭୁଲି ଯାଇଛି। ଏକ୍ଜାମ୍ ପାଇଁ ଅଲଗା ପାଠ ପ୍ରିପେୟାର କରିବାରୁ ଏ ପାଠ ସବୁ ଭୁଲିଗଲାଣି। ବର୍ତ୍ତମାନ ତାକୁ ଫେର ଥରେ ଲେଖିବାର ଅଛି। ଟେବୁଲ୍ ଯାକ ସବୁ ଭୁଲି ଯାଇଛି। ତାଙ୍କର ଏବେ ଏକ୍ଜାମ୍ରେ ଟେବୁଲ୍ ଏବେ ଆସିନି ତାଙ୍କର ପାଠରେ, ସେଥିପାଇଁ ମୁଁ ତାକୁ ଶିଖେଇ ନେଇଥିଲି ଆଗୁଆ। ତ ଏବେ ଏକ୍ଜାମ୍ ଟାଇମ୍ ଯେମିତି ଆସିଲା, ମୁଁ ତାକୁ ଯେଉଁ ପାଠ ପଢ଼ା ହୁଏ, ଅ ଆ ସବୁ ଅଲଗା ଜିନିଷ ପ୍ରାକ୍ଟିସ୍ କରେଇଲି, ତ ଏଗୁଡ଼ା ସବୁ ସେ ଭୁଲିଗଲା, କିଛି ବି ତା'ର ମନେ ନାହିଁ। ଆଉ ଗୋଟେ ଏକ୍ଜାମ୍ ବେଳକୁ ସେତେବେଳକୁ ଆସିପାରେ, କିନ୍ତୁ ଏ ଫାଷ୍ଟ ଏକ୍ଜାମ୍ ତାଙ୍କର ଏପର୍ଯ୍ୟନ୍ତ ଟେବୁଲ୍ ପଢ଼ା ହେଇନି। କିନ୍ତୁ ମୁଁ ତାକୁ ଟେବୁଲ୍ 5, 6 ପର୍ଯ୍ୟନ୍ତ ଶିଖେଇ ନେଲିଣି। 15 ଦିନ ପଢ଼ା ହେଇନି, ସେ ଭୁଲି ସାରିଲାଣି। ଡେଲି ଲେଖା ଲେଖା ମନେ ରହୁଛି, ନହେଲେ ଭୁଲି ଯାଉଛି।
2, 2 2 4, 2 3 6, 2 4 8, 2 5 10, 2 6 12,
ଲେଖ। 2 6 ଯା 12,
12, 2 7 13,
2 7 ଯା, ପଛକୁ ଡାକ, ମନେ ପଡ଼ିଯିବ। 2 5 ଯା 10,
2 2 2 5 10, 2 2 2 3 6, 2 4 8, 2 5 10, 2 6 12, 2 7 14,
2 6 ଯା 12, 2 8 ଯା
16,
16, 2 9 ଯା 18, 2 10 ଯା 20।
2 9 18, 10 20,
3 1 ଯା ଆରମ୍ଭ କର। 3 1 ଯା 3,
3 1 3, 3 4 8, 3 2 8, 6, 3 5 3 3 9,
3 2 ଯା 6, 6, 3 3 ଯା 3 4 ଯା
3 4 15.
9 9 ଡାକ। 3 1 ଯା 3, 3 2 ଯା 6, 3 3 ଯା 9, 3 4 ଯା, 3 2 ଯା 6, 3 3 ଯା 9। ହେଲିକପ୍ଟର ନାପତୋଲରୁ ଅର୍ଡ଼ର କରାହେଇଛି ପିଲାମାନେ ଚଲେଇବା ପାଇଁ। ଚାଲନ୍ତୁ ଦେଖିବା କେମିତି ଚାଲୁଛି, ଆପଣଙ୍କୁ ଦେଖାଉଛି।
ଦେଖା ମା ବାପ ଅସୁବିଧା ଗୋଟେ ଛକା ମାରିବି।
ଏ ଫାଙ୍କା ନେଇ ଆସୁନୁ।
ଦେଖେ, ଉପରକୁ ପଳେଇବ।
ଇରେ ଭାଇ
ଗଛରେ ଲାଗିଲା କିରେ? ଲାଗିଲା ଗଛରେ।
ମୁଁ କହୁଛି ଉପରକୁ ପଳେଇବ।
ଗଛରେ ଲାଗିଥିଲା, ପୁଣି ଗଛରୁ କଢ଼ା ହେଲା।
ତଳେ ଜୋର ବହୁତ ଉଞ୍ଚାରୁ ପଡ଼ିଲା, ପଡ଼ିକି ବି ସେ ଚାଲୁଛି।
ପନ୍ଦିର ଉପରେ ପଡୁଥିଲା। କେତେ ଥାଉ, ଆଉ ଚଲାନି।
ଦେଖନ୍ତୁ ଆମର ମିଟୁ, ମିଟୁ, ମିଟୁ,
ଆଉ ଚଲାନା ବୋଇଲି ପରା।
ମିଟୁ, ମିଟୁ। ଜ୍ୱର ହେଇଯାଇଛି। ବର୍ଷା ବର୍ଷି ଲାଗିଲା ବେଳକୁ ଜମା ଦେହରେ ଯାଉନି, ସାଙ୍ଗେ ସାଙ୍ଗେ ଜ୍ୱର ଥଣ୍ଡା ହେଇଯାଉଛି। ମୁଁ ଆସିକି ତାକୁ ଖୋଇବି, ଖୋଇ ସାରିଲା ପରେ ତାକୁ ଜ୍ୱର ମେଡ଼ିସିନ ଦେବି। ଚୋବା। ତାକୁ ରୁଟି ଆଉ ଭଜା ଖୁଆଉଛି। ସ୍କୁଲ ଯାଇନି, ସଣ୍ଡେ ଅଛି, ଛୁଟି, ଘରେ ରହିଛି। ବର୍ଷା ବି ଲାଗିଛି। ବର୍ଷା ଲାଗିଲା ବେଳକୁ ଥଣ୍ଡା ଜ୍ୱରଟା ସାଙ୍ଗେ ସାଙ୍ଗେ ହେଇଯାଉଛି, ଛାଡ଼ୁନି ଜମା। ଖାଇଦିଅ, ଖାଇଦେଲେ ଜ୍ୱର ମେଡ଼ିସିନ ଖାଇବ। ଖାଇସାରିଲା, ମୁଁ ତାକୁ ଜ୍ୱର ମେଡ଼ିସିନ ଦେଉଛି। ତାକୁ ଜ୍ୱର ଟିକେ ଟିକେ ଅଛି। ଦୂର ନିଅ।
तू चाहे जितना फुदक, अब तू काल का सामना नहीं कर सकता।
ଦେଖନ୍ତୁ, ବର୍ଷା ବି ହେଉଛି କେମିତି, ବର୍ଷା ଲାଗି ରହିଛି ପୁରା, ଛାଡ଼ୁନି। ଦେଖିଲେ ତ ଆଜିର ବ୍ଲଗ୍ ଭିଡ଼ିଓ। ଆଜିର ବ୍ଲଗ୍ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ପାଖରେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।